ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏ ଭିଡ଼ିଓରେ ଦେଖିବା ଆମେ 50ଟି ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ବ୍ୟାକରଣର MCQ, ଯେଉଁଟାକି ଆପଣମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, RI, ARI, ଅମିନ ଆଉ ଆମର OSSCର ଏକ୍ଜାମ୍ ଗୁଡ଼ିକ ଅଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ଫାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, ମୁଖାରୀ ଛନ୍ଦରେ ପ୍ରତିଚରଣ କେତେ ଅକ୍ଷର ବିଶିଷ୍ଟ? ତ ଅପସନ୍ ନମ୍ବର 1 ଦିଆଯାଇଛି ଦେଖନ୍ତୁ, 10 ଅକ୍ଷର ବିଶିଷ୍ଟ। ବି ଦିଆଯାଇଛି 6 ଅକ୍ଷର ବିଶିଷ୍ଟ। ସି ଦିଆଯାଇଛି 7 ଅକ୍ଷର ବିଶିଷ୍ଟ। ଡି ଦିଆଯାଇଛି 11 ଅକ୍ଷର ବିଶିଷ୍ଟ। ତ ମୁଖାରୀ ଛନ୍ଦର ପ୍ରତିଚରଣ କେତେ ଅକ୍ଷର ବିଶିଷ୍ଟ? ତ ଆନ୍ସର ହେଉଛି ଆମର 10 ଅକ୍ଷର ବିଶିଷ୍ଟ। ତ ଆନ୍ସର ହେଉଛି ଆମର 10 ଅକ୍ଷର ବିଶିଷ୍ଟ। ତାପରେ ଦେଖନ୍ତୁ, ଆମର ସେକେଣ୍ଡ କ୍ୱେଶ୍ଚିନ୍ ଦିଆଯାଇଛି, କଳହଂସ କେଦାର ଛନ୍ଦ ଅନ୍ୟ କେଉଁ ନାମରେ ପରିଚିତ? ତ କଳହଂସ କେଦାର ଛନ୍ଦକୁ ଆମେ ଆଉ କ'ଣ ବୋଲି ଡାକିପାରିବା? ତ ଦେଖନ୍ତୁ, ଅପସନ୍ ନମ୍ବର 1 ଦିଆଯାଇଛି, ଯେଉଁଟାକି ମୁଖାରୀ ଗୁଜରୀ। ତାପରେ ଦେଖନ୍ତୁ, ନିଭାସ ଗୁଜରୀ। ତାପରେ ସି ଦିଆଯାଇଛି ବିଭାସ ଗୁଜରୀ। ଡି ଦିଆଯାଇଛି ଏ ମଧ୍ୟରୁ କୌଣସି ନୁହଁ। ତ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ବିଭାସ ଗୁଜରୀ। ତ ଆମର କଳହଂସ କେଦାରକୁ ଆମେ ବିଭାସ ଗୁଜରୀ ବୋଲି ବି ଡାକି ପାରିବା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ସାଧାରଣତଃ ତାଳୁ, ଦନ୍ତ, ମୂର୍ଦ୍ଧା, ଓଷ୍ଠ ଇତ୍ୟାଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନବର୍ଣ୍ଣମାନଙ୍କର ପୂର୍ଣ୍ଣ ଆବୃତ୍ତି ହେଲେ ଏଠାରେ କେଉଁ ଅଳଙ୍କାର ହୁଏ? ତ ଦେଖନ୍ତୁ, ଅପସନ୍ ନମ୍ବର 1 ଦିଆଯାଇଛି, ଯେଉଁଟାକି ବୃତ୍ତାନୁପ୍ରାସ। ବି ଦିଆଯାଇଛି, ଯେଉଁଟାକି ଶ୍ରୁତ୍ୟାନୁପ୍ରାସ। ସି ଦିଆଯାଇଛି ଛେକାନୁପ୍ରାସ। ଡି ଦିଆଯାଇଛି ଅନୁପ୍ରାସ। ତ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ଶ୍ରୁତ୍ୟାନୁପ୍ରାସ। ଆନ୍ସର ଦିଆଯାଇଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ଶ୍ରୁତ୍ୟାନୁପ୍ରାସ। ତାପରେ ଦେଖନ୍ତୁ, ଅପସନ୍ ନମ୍ବର, ସରି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଲାଭ ନଥାଇ ବଣିଜ ନାହିଁ, ଏହାର ଅର୍ଥ କ'ଣ? ଲାଭ ନଥାଇ ବଣିଜ ନାହିଁ, ଏହାର ଅର୍ଥ କ'ଣ? ତ ଅପସନ୍ ନମ୍ବର ଏ ଦିଆଯାଇଛି ଦେଖନ୍ତୁ, ବ୍ୟବସାୟ ମାତ୍ରେ ଲାଭ। ତାପରେ ବି ଦିଆଯାଇଛି ଦେଖନ୍ତୁ, ବ୍ୟବସାୟରେ ଲାଭ ନ ହେବା। ତାପରେ ଦେଖନ୍ତୁ, ସି ଦିଆଯାଇଛି ଲାଭ ଦେଖି ବ୍ୟବସାୟ କରିବା। ଡି ଦିଆଯାଇଛି ଲାଭ ଥିବା ବ୍ୟବସାୟ କରିବା। ତ ଆନ୍ସର କ'ଣ ହେବ ଦେଖନ୍ତୁ, ବ୍ୟବସାୟ ମାତ୍ରେ ଲାଭ। ତ ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର। ତ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶାଳଗ୍ରାମର ଶୋଇବା ବସିବା ସମାନ। ଶାଳଗ୍ରାମରେ ଶୋଇବା ବସିବା ସମାନ, ଏହାର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ସଂସାରିନୀ ରୋଗୀ ଲୋକ। ତାପରେ ବି ଦିଆଯାଇଛି ସଂସାର ବିରୋଗୀ ଲୋକ। ତାପରେ ସି ଦିଆଯାଇଛି ମନ୍ଦ ଲୋକ। ଡି ଦିଆଯାଇଛି ସବୁ ସୁଖ ପାଉଥିବା ଲୋକ। ତ ଏହାର ଆନ୍ସର ହେବ ଆମର ଅପସନ୍ ବି, ଯେଉଁଟାକି ସଂସାର ବିରୋଗୀ ଲୋକ। ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ପିଛା ଲାଗିବା ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ନମ୍ବର ଏ ଦିଆଯାଇଛି ଦେଖନ୍ତୁ, ପଛରେ ପଡ଼ିବା। ବି ଦିଆଯାଇଛି ଅନିଷ୍ଟ କରିବା। ସି ଦିଆଯାଇଛି ଦେଖନ୍ତୁ, ସି ଦିଆଯାଇଛି ଅନିଷ୍ଟ ପାଇଁ ଚିନ୍ତା କରିବା। ଡି ଦିଆଯାଇଛି ହଇରାଣ କରିବା। ତ ଆମର ଆନ୍ସର ହେଉଛି ଆମର ହଇରାଣ କରିବା। ମାନେ ପିଛା ଲାଗିବା ରୂଢ଼ିର ଅର୍ଥ ହେଲା ଆମର ହଇରାଣ କରିବା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆଯାଇଛି, ମନେ ରଖିବା ରୂଢ଼ିର ଅର୍ଥ କ'ଣ? ତ ମନେ ରଖିବା ରୂଢ଼ିର ଅର୍ଥ ହେଲା ଆମର ଅପସନ୍ ନମ୍ବର ଏ ଦିଆଯାଇଛି ଦେଖନ୍ତୁ, ରାଗ ରଖିବା। ବି ଦିଆଯାଇଛି ଅରସ ରଖିବା। ସି ଦିଆଯାଇଛି ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା। ଡି ଦିଆଯାଇଛି ସତର୍କ କରାଇବା। ତ ମନେ ରଖିବା ରୂଢ଼ିର ଅର୍ଥ ହେଉଛି ଆମର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା। ତ ବହୁତ ପିଲାମାନଙ୍କର ଏଇଟା ଅପସନ୍ ଏ ବୋଲି ଆନ୍ସର ଭାବୁଥିବେ, କିନ୍ତୁ ଏହାର ଆନ୍ସର ହେବ ଆମର ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ସରଳ ଶବ୍ଦର ଅର୍ଥ କ'ଣ? ତ ସରଳ ଶବ୍ଦର ଅର୍ଥ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଯେଉଁଟାକି ସିଧା। ବି ଦିଆଯାଇଛି ଶାଳ ଗଛ। ସି ଦିଆଯାଇଛି ସାଧା ସିଧା। ଡି ଦିଆଯାଇଛି ଉଭୟ ବି ଓ ସି। ତ ଏହାର ଆନ୍ସର ହେବ ଆମର ଅପସନ୍ ନମ୍ବର ଡି, ଯେଉଁଟାକି ଉଭୟ ବି ଆଉ ସି, ଶାଳ ଗଛ ଆଉ ସାଧା ସିଧା ହେବ ସରଳର ଶବ୍ଦ, ସରି, ସରଳର ଅର୍ଥ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆଯାଇଛି, ସରଣୀର ଅର୍ଥ କ'ଣ? ତ ସରଣୀର ଅର୍ଥ ହେଉଛି ଆମର ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ପଥ। ବି ଦିଆଯାଇଛି ଶରଣ ପଶିବା। ସି ଦିଆଯାଇଛି ଟେକା। ଡି ଦିଆଯାଇଛି ଭାତ। ତ ଆନ୍ସର ହେବ ଆମର ଦେଖନ୍ତୁ, ଆନ୍ସର ହେବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ପଥ। ତ ସରଣୀର ଅର୍ଥ ହେଉଛି ଆମର ପଥ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ ଠିକ୍ ପଦଟି ଚିହ୍ନଟ କର। ତ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦିଆଯାଇଛି ହିନ୍ଦୁସ୍ତାନ, ବିରେ ଦିଆଯାଇଛି ହୀନ, ସିରେ ଦିଆଯାଇଛି ସମ୍ଭବତଃ, ସମ୍ଭବତଃ, ତାପରେ ଡି ଦିଆଯାଇଛି ଉପରୋକ୍ତ ସବୁ। ତ ଦେଖନ୍ତୁ, ଆନ୍ସର ହେଉଛି ଆମର ଉପରୋକ୍ତ ସବୁ। ତ ଏ ସବୁଗୁଡ଼ିକର ବର୍ଣ୍ଣନା ଠିକ୍ ସେ ଲେଖାଯାଇଛି, ମାନେ ସବୁଗୁଡ଼ିକ ପଦ ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆମର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଠିକ୍ ପଦଟି ଚିହ୍ନଟ କର। ତ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦିଆଯାଇଛି ହୁଏତ, ବି ଦିଆଯାଇଛି ହାହତାଶ, ସି ଦିଆଯାଇଛି ହୃଷିକେଶ, ଡି ଦିଆଯାଇଛି କୌଣସି ନୁହେଁ। ତ ଏର ଆନ୍ସର ହେବ ଆମର କୌଣସି ନୁହେଁ। ତ ଏହାର ସବୁଗୁଡ଼ିକ ଅପସନ୍ ଭୁଲ ଅଛି, ବର୍ଣ୍ଣନାଗତ ଭୁଲ ଲେଖାଯାଇଛି, ସେଇଥିପାଇଁ ଆର ଆନ୍ସର ହେବ ଆମର ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଆମର, ବାପାଙ୍କ ଆଗରେ କହିବାକୁ ମୋର ସାହସ ନାହିଁ। ତ ଆଗରେ ଯେଉଁ ପଦଟି ଦିଆଯାଇଛି, ଏହା କି ପ୍ରକାର ଶବ୍ଦ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ବିଶେଷ୍ୟ, ବି ଦିଆଯାଇଛି ବିଶେଷଣ, ସି ଦିଆଯାଇଛି କ୍ରିୟା ବିଶେଷଣ, ଡି ଦିଆଯାଇଛି ଆମର ବିଶେଷଣର ବିଶେଷଣ। ତ ଏହାର ଆନ୍ସର ହେବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ବିଶେଷ୍ୟ। ଆଗରେ ହେଲା ଆମର ବିଶେଷ୍ୟ ପଦ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦିଆଯାଇଛି, ଆଗ ଲୋକ ଆଗକୁ ଯାଆନ୍ତୁ। ଆଗ କି ପ୍ରକାର ଶବ୍ଦ? ତ ଏଇଠି ଯେଉଁ ଆଗ ପଦଟି ଅଛି, ସେଇଟା କି ପ୍ରକାର ଶବ୍ଦ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ବିଶେଷ୍ୟ, ବି ଦିଆଯାଇଛି ବିଶେଷଣ, ସି ଦିଆଯାଇଛି କ୍ରିୟା ବିଶେଷଣ, ଡି ଦିଆଯାଇଛି ବିଶେଷଣର ବିଶେଷଣ। ତ ଅପସନ୍ ହେବ ଆମର ବି, ଯେଉଁଟାକି ଆଗ ହେଉଛି ବିଶେଷଣ ଶବ୍ଦ। ତାପରେ ଦେଖନ୍ତୁ, ରାଗିଣୀ କାହାର ଏକ ଭିନ୍ନାର୍ଥବୋଧକ ଶବ୍ଦ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ହରି, ବି ଦିଆଯାଇଛି ରାଗ, ସି ଦିଆଯାଇଛି ସୁର, ଡି ଦିଆଯାଇଛି ସର। ତ ରାଗିଣୀ କାହାର ଏକ ଭିନ୍ନାର୍ଥବୋଧକ ଶବ୍ଦ? ତ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ସୁର। ତ ରାଗିଣୀର ଭିନ୍ନାର୍ଥବୋଧକ ଅର୍ଥ ହେଉଛି ଆମର ସୁର। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାତୀର ପ୍ରତିଶବ୍ଦ? ତ ହାତୀର ପ୍ରତିଶବ୍ଦ କେଉଁଟା ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଅନେକେପ, ସରି, ଅନେକେପ, ତାପରେ ଦିଆଯାଇଛି ଅନେକେପ, ତାପରେ ଦିଆଯାଇଛି ଅନେକପ, ତାପରେ ଡି ଦିଆଯାଇଛି ବସ୍ୱ। ତ ଆର ଆନ୍ସର ହେବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ଅନେକପ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ସୁପ୍ତିର ବିପରୀତ ଶବ୍ଦ କ'ଣ ହେବ? ତ ଅପସନ୍ ନମ୍ବର ଏ ଦେଖନ୍ତୁ, ଯେଉଁଟାକି ଜାଗ୍ରତ ଦିଆଯାଇଛି, ବି ଦିଆଯାଇଛି ଜାଗୃତି, ସି ଦିଆଯାଇଛି ସୁନ୍ଦର, ଡି ଦିଆଯାଇଛି ବିଶ୍ରାମ। ତ ଏର ଆନ୍ସର ହେବ ଆମର ଜାଗୃତି। ତ ସୁପ୍ତିର ବିପରୀତ ଶବ୍ଦ ହେଉଛି ଆମର ଜାଗୃତି। ତାପରେ ଦେଖନ୍ତୁ, ନେକ୍ସଟ ଦିଆଯାଇଛି ଯେଉଁଟାକି ଆମର କ୍ଷୟର ବିପରୀତ ଶବ୍ଦ କ'ଣ ହେବ? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଅକ୍ଷୟ, ବି ଦିଆଯାଇଛି ବୃଦ୍ଧି, ସି ଦିଆଯାଇଛି ଉଭୟ ଏ ଓ ବି, ଡି ଦିଆଯାଇଛି କେବଳ ଏ। ତ ଏହାର ଆନ୍ସର କ'ଣ ହେବ ଦେଖନ୍ତୁ, ଏହାର ଆନ୍ସର ହେବ ଆମର କ୍ଷୟର ଅକ୍ଷୟ। ତାପରେ ଦେଖନ୍ତୁ, ନେକ୍ସଟ ହେଲା ଆମର ଅର୍ଘ୍ୟର ଅର୍ଥ କ'ଣ? ତ ଅର୍ଘ୍ୟର ଅର୍ଥ କ'ଣ ଏଠି ଦିଆଯାଇଛି, ପଚରାଯାଇଛି। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଯେଉଁଟାକି ମୂଲ୍ୟ, ବି ଦିଆଯାଇଛି ପୂଜା ଉପକରଣ, ସି ଦିଆଯାଇଛି ମନୋଯୋଗୀ, ଡି ଦିଆଯାଇଛି ଅନୁଚିତ। ତ ଏହାର ଆନ୍ସର ହେବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ମୂଲ୍ୟ। ଅର୍ଘ୍ୟର ଅର୍ଥ ହେଉଛି ଆମର ମୂଲ୍ୟ। ତାପରେ ଦେଖନ୍ତୁ, ନେକ୍ସଟ ଆମର ଦିଆଯାଇଛି ଯେଉଁଟାକି ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତ ଏହାକୁ ଏକ ପଦରେ ପ୍ରକାଶ କର ବୋଲି କୁହାଯାଇଛି। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କର। ତ ଅପସନ୍ ନମ୍ବର ଏ କ'ଣ ଦିଆଯାଇଛି ଦେଖନ୍ତୁ, ମାନ୍ୟଗଣ୍ୟ ବ୍ୟକ୍ତି, ବି ଦିଆଯାଇଛି ଲବ୍ଧ ପ୍ରତିଷ୍ଠା, ସରି, ଲବ୍ଧ ପ୍ରତିଷ୍ଠ, ସି ଦିଆଯାଇଛି ଦେଖନ୍ତୁ ଲବ୍ଧ ପ୍ରତିଷ୍ଠା, ତାପରେ ଡି ଦିଆଯାଇଛି ପ୍ରତିଷ୍ଠାତା। ତ ଏହାର ଆନ୍ସର କ'ଣ ହେବ ଦେଖନ୍ତୁ, ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ଲବ୍ଧ ପ୍ରତିଷ୍ଠ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଧୃତ ଚିହ୍ନ? ତ ଏଇଠି ଚାରିଟା ଅପସନ୍ ଦିଆଯାଇଛି, ତ ସେ ମଧ୍ୟରୁ କେଉଁଟାକୁ ଉଦ୍ଧୃତ ଚିହ୍ନ ବୋଲି କୁହାଯାଉଛି? ତ ଆମର ଅପସନ୍ ନମ୍ବର ସିରେ ଯେଉଁ ଚିହ୍ନ ଦିଆଯାଇଛି, ସେଇଟାକୁ ଉଦ୍ଧୃତ ଚିହ୍ନ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଯଥା ଚିହ୍ନଟି ଚିହ୍ନଟ କର। ତ ଚାରିଟା ଅପସନ୍ ଦିଆଯାଇଛି, ଏଥିମଧ୍ୟରୁ କେଉଁଟି ଯଥା ଚିହ୍ନ ସେଟାକୁ ଚିହ୍ନଟ କର ବୋଲି କୁହାଯାଇଛି। ତ ଆନ୍ସର ହେବ ଆମର ଅପସନ୍ ନମ୍ବର ଏ, ସେଟାକୁ ଯଥା ଚିହ୍ନ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ନେକ୍ସଟ ହେଲା ଆମର ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ, ଏହା କି ପ୍ରକାର ବାକ୍ୟ? ତ ଅପସନ୍ ନମ୍ବର ଏ ଦିଆଯାଇଛି ଦେଖନ୍ତୁ ଜଟିଳ ବାକ୍ୟ, ବି ଦିଆଯାଇଛି ସରଳ ବାକ୍ୟ, ସି ଦିଆଯାଇଛି ଯୌଗିକ ବାକ୍ୟ, ଡି ଦିଆଯାଇଛି ଉଭୟ ସରଳ ଓ ଜଟିଳ ବାକ୍ୟ। ତ ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ, ଏଇଟା ହେଉଛି ଆମର ସରଳ ବାକ୍ୟ। ତାପରେ ଦେଖନ୍ତୁ, ନେକ୍ସଟ ହେଲା ଆମର ଦିଆଯାଇଛି ଯେଉଁଟାକି ମୁଁ ଅନୁରୋଧ କଲି ମାତ୍ର ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ, ଏହା କି ପ୍ରକାର ବାକ୍ୟ? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଯେଉଁଟାକି ଜଟିଳ, ବି ଦିଆଯାଇଛି ସରଳ, ସି ଦିଆଯାଇଛି ଯୌଗିକ, ଡି ଦିଆଯାଇଛି ଉଭୟ ସରଳ ଓ ଜଟିଳ। ତ ଆମର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଯୌଗିକ ବାକ୍ୟ।
ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି କ'ଣ? ଶ୍ୟାମ କହିଲା ଆମେମାନେ ଆଉ କଟକ ଯିବୁ ନାହିଁ, ଏହା କେଉଁ ପ୍ରକାର ଉକ୍ତି? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଯେଉଁଟାକି ପ୍ରତ୍ୟକ୍ଷ ଉକ୍ତି, ବି ଦିଆଯାଇଛି ପରୋକ୍ଷ ଉକ୍ତି, ସି ଦିଆଯାଇଛି ଉଭୟ ଏ ଓ ବି, ଡି ଦିଆଯାଇଛି କେବଳ ବି। ତ ଏହାର ଆନ୍ସର ହେବ ଆମର ପ୍ରତ୍ୟକ୍ଷ ଉକ୍ତି। ତ ଶ୍ୟାମ କହିଲା ଆମେମାନେ ଆଉ କଟକ ଯିବୁ ନାହିଁ, ଏହା ହେଲା ପ୍ରତ୍ୟକ୍ଷ ଉକ୍ତି। ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି ଆମର ଦେବାନନ୍ଦ ଦ୍ୱାରା ଭଲ ପୁରାଣ ପଢ଼ା ହୁଏ। ଦେବାନନ୍ଦ ଦ୍ୱାରା ମାନେ ଦ୍ୱାରା ଏହା କେଉଁ ବିଭକ୍ତିର ବ୍ୟବହାର ହୋଇଛି? ମାନେ ଏଇଟା କେଉଁ ବିଭକ୍ତି ବୋଲି ପଚରାଯାଉଛି, ଯେଉଁଟାକି ଆମର ଦ୍ୱାରା। ତ ଅପସନ୍ ନମ୍ବର ଏ ଦିଆଯାଇଛି ଦ୍ୱିତୀୟା, ବି ଦିଆଯାଇଛି ତୃତୀୟା, ସି ଦିଆଯାଇଛି ଚତୁର୍ଥୀ, ଡି ଦିଆଯାଇଛି ପଞ୍ଚମୀ। ତ ଦ୍ୱାରା ହେଉଛି ଆମର ତୃତୀୟା ବିଭକ୍ତି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଦେଖନ୍ତୁ, ଦେବାନନ୍ଦକୁ ଭଲ ପୁରାଣ ପଢ଼ି ଆସେ। ତ ଏଇଠି କୁ ମାନେ ଦେବାନନ୍ଦ କୁ ଏଠାରେ କେଉଁ ବିଭକ୍ତିର ବ୍ୟବହୃତ ହୋଇଛି? ମାନେ କୁଟା କେଉଁ ବିଭକ୍ତି ବୋଲି ପଚରାଯାଇଛି। ତ ଅପସନ୍ ନମ୍ବର ଏ ଦେଖନ୍ତୁ ଦ୍ୱିତୀୟା, ବି ଦିଆଯାଇଛି ତୃତୀୟା, ସି ଦିଆଯାଇଛି ଚତୁର୍ଥୀ, ଡି ଦିଆଯାଇଛି ପଞ୍ଚମୀ। ତ ଆନ୍ସର ହେବ ଆମର କୁ ହେଲା ଦ୍ୱିତୀୟା ବିଭକ୍ତି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ରେଡ଼ିଓରୁ ଶୁଣାଗଲା ଯେ ଭୂକମ୍ପରେ ହଜାର ହଜାର ଲୋକ ମରିଛନ୍ତି, ଏହା କି ପ୍ରକାର ବାକ୍ୟ? ତ ଅପସନ୍ ନମ୍ବର ଏ ଦେଖନ୍ତୁ ଦିଆଯାଇଛି ଜଟିଳ, ବି ଦିଆଯାଇଛି ସରଳ, ସି ଦିଆଯାଇଛି ଯୌଗିକ, ଡି ଦିଆଯାଇଛି ଉଭୟ ସରଳ ଓ ଜଟିଳ। ତାର ଆନ୍ସର ହେବ ଆମର ଜଟିଳ। ତ ରେଡ଼ିଓରୁ ଶୁଣାଗଲା ଯେ ଭୂମିକମ୍ପରେ ହଜାର ହଜାର ଲୋକ ମରିଛନ୍ତି, ଏହା ହେଉଛି ଗୋଟେ ଜଟିଳ ବାକ୍ୟ। ତାପରେ ଦେଖନ୍ତୁ, ପାଠ ପଢ଼, ଏହା କି ପ୍ରକାର ବାକ୍ୟ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଯେଉଁଟାକି ଆଦେଶ ସୂଚକ ନାସ୍ତିବାଚକ, ବି ଦିଆଯାଇଛି ଆଦେଶ ସୂଚକ ଅସ୍ତିବାଚକ, ସି ଦିଆଯାଇଛି ବିବୃତି ସୂଚକ ଅସ୍ତିବାଚକ, ଡି ଦିଆଯାଇଛି ବିବୃତି ସୂଚକ ନାସ୍ତିବାଚକ। ତ ପାଠ ପଢ଼ାଟା ହେଲା ଆମର ଆଦେଶ ସୂଚକ ଅସ୍ତିବାଚକ। ତାପରେ ଦେଖନ୍ତୁ, ନେକ୍ସଟ ଦେଲା ଆମର ଯେଉଁଟାକି କାଲି କଟକ ଯିବି, ବାକ୍ୟରେ ଉହ୍ୟ ପଦଟି ଚିହ୍ନଟ କର। ତ କାଲି କଟକ ଯିବିରେ ଉହ୍ୟ ପଦଟା କେଉଁଟା ବୋଲି ପଚରାଯାଇଛି। ତ ଦେଖନ୍ତୁ, ଅପସନ୍ ଏରେ ଦିଆଯାଇଛି ଯେଉଁଟାକି କାଲି, ବି ଦିଆଯାଇଛି କଟକ, ସି ଦିଆଯାଇଛି ଯିବି, ଡି ଦିଆଯାଇଛି ମୁଁ। ତ ଏଇଠିର ଆନ୍ସର ହେବ ଆମର ମୁଁ। ମୁଁଟା ହେଲା ଏଇଠି ଉହ୍ୟ ପଦ। ତ ଏଇଠି ଛାଡ଼ି ଦିଆଯାଇଛି ଯେଉଁଟାକି ମୁଁ କାଲି କଟକ ଯିବି, ତ ସେଇଟା ହିଡେନ୍ ହେଇକି ଅଛି, ସେଥିପାଇଁ ଉହ୍ୟ ପଦ ହେଲା ମୁଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ ବିଶେଷଣ ପଦ ଚିହ୍ନଟ କର। ତ ଅପସନ୍ ଏ ଦେଖନ୍ତୁ ଦିଆଯାଇଛି କୁଶଳ, ବି ଦିଆଯାଇଛି କୌଶଳ, ସି ଦିଆଯାଇଛି କୁଶଳତା, ଡି ଦିଆଯାଇଛି ଉପକାରିତା। ତ ନିମ୍ନଲିଖିତ ମଧ୍ୟରୁ ବିଶେଷଣ ପଦଟି ହେଉଛି ଆମର ଦେଖନ୍ତୁ କେଉଁଟା? ତ ଅପସନ୍ ନମ୍ବର ଏ ହେଉଛି ଆମର ବିଶେଷଣ ପଦ। ତ ଆପଣଙ୍କର ଏକ୍ଜାମରେ ବିଶେଷଣ ପଦ ଚିହ୍ନଟ କର ବୋଲି ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ କନଫର୍ମ ଆସିବ ହିଁ ଆସିବ। ତ ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର, ଯେଉଁଟାକି କୁଶଳ। ତାପରେ ଦେଖନ୍ତୁ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ ବିଶେଷ୍ୟ ପଦଟି ଚିହ୍ନଟ କର। ତ ଅପସନ୍ ନମ୍ବର ଏ ଦିଆଯାଇଛି ଦେଖନ୍ତୁ ଉପକାରୀ, ବି ଦିଆଯାଇଛି ଲଳିତ, ସି ଦିଆଯାଇଛି ଆମର ସୁନ୍ଦର, ଡି ଦିଆଯାଇଛି ନିର୍ଲୋଭତା। ତ ଆନ୍ସର ହେବ ଆମର ନିର୍ଲୋଭତା ଗୋଟେ ବିଶେଷ୍ୟ ପଦ। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି? ତ ବଙ୍କା ପ୍ଲସ୍ ଏଇ ବଙ୍କେଇ, ଏଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଯେଉଁଟାକି କାର୍ଯ୍ୟାର୍ଥ, ବି ଦିଆଯାଇଛି ନିୟୋଗ, ସି ଦିଆଯାଇଛି ଦିଗ, ଡି ଦିଆଯାଇଛି ତିଆରି। ତ ଏଇଟା ଆମର କାର୍ଯ୍ୟାର୍ଥରେ ବ୍ୟବହୃତ ହୋଇଛି, କାର୍ଯ୍ୟାର୍ଥ ଅର୍ଥରେ ବ୍ୟବହୃତ ହୋଇଛି ଆମର ଏଇ ପ୍ରତ୍ୟୟ। ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି ଆମର ଯେଉଁଟାକି ରେବତୀ ପ୍ଲସ୍ ଡେସ୍ ଇକ୍ୱାଲ୍ ଟୁ ରୈବତିକ, ଶୂନ୍ୟ ସ୍ଥାନରେ କେଉଁ ପ୍ରତ୍ୟୟର ବ୍ୟବହୃତ ହେବ? ତ ଅପସନ୍ ନମ୍ବର ଏ ଦେଖନ୍ତୁ ଦିଆଯାଇଛି ଯେଉଁଟାକି ଏକ ପ୍ରତ୍ୟୟ, ତାପରେ ଦିଆଯାଇଛି ଦେଖନ୍ତୁ ବି ଦିଆଯାଇଛି ତିକ ପ୍ରତ୍ୟୟ, ସି ଦିଆଯାଇଛି ଇକ ପ୍ରତ୍ୟୟ, ଡି ଦିଆଯାଇଛି ଏ ପ୍ରତ୍ୟୟ। ତ ଆମର ଶୂନ୍ୟ ସ୍ଥାନରେ କେଉଁ ପ୍ରତ୍ୟୟ ବ୍ୟବହୃତ ହେବ ବୋଲି ପଚାଯାଇଛି। ତ ଏଇଠି ଇକ ପ୍ରତ୍ୟୟ ବ୍ୟବହୃତ ହେବ। ରେବତୀ ପ୍ଲସ୍ ଇକ ରହିବ ତିକ। ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ ହେଲା ଗୃହାନ୍ତର କେଉଁ ସମାସ? ତ ଗୃହାନ୍ତର କେଉଁ ସମାସ ବୋଲି ପଚରାଯାଇଛି। ତ ଅପସନ୍ ନମ୍ବର ଏ ଦେଖନ୍ତୁ ଅଲୁକ ସମାସ, ବି ଦେଖନ୍ତୁ ବହୁବ୍ରୀହି ସମାସ, ସି ଦେଖନ୍ତୁ ନଞ୍ ତତ୍ପୁରୁଷ ସମାସ, ଡି ହେଲା ନିତ୍ୟ ସମାସ। ତ ଆନ୍ସର ହେବ ଆମର ଡି ହେଲା ନିତ୍ୟ ସମାସ। ତ ଗୃହାନ୍ତର ହେଲା ନିତ୍ୟ ସମାସ। ତାପରେ ଦେଖନ୍ତୁ, ଆମର ଦିଆଯାଇଛି ତ୍ରିଭୁବନ କେଉଁ ସମାସ? ତ ତ୍ରିଭୁବନ ଆପଣଙ୍କର ଏଇଠି କେଉଁ ସମାସ ବୋଲି ପଚରାଯାଇଛି। ତ ଦେଖନ୍ତୁ, ଅପସନ୍ ଏ ହେଲା ଅଲୁକ ସମାସ, ବି ହେଲା ଦ୍ୱିଗୁ ସମାସ, ସି ହେଲା ନଞ୍ ତତ୍ପୁରୁଷ ସମାସ, ଡି ହେଲା ନିତ୍ୟ ସମାସ। ତ ତ୍ରିଭୁବନ ହେଲା ଆମର ଦ୍ୱିଗୁ ସମାସ। ତ୍ରିଭୁବନ ହେଉଛି ଆମର ଦ୍ୱିଗୁ ସମାସ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ, ଅପସନ୍ ନମ୍ବର ଦିଆଯାଇଛି ଯେଉଁଟାକି ଏ ଅହ ପ୍ଲସ୍ ରହ, ଅହରହ। ବି ଦିଆଯାଇଛି ଆ ପ୍ଲସ୍ ପଦ, ଆସ୍ପଦ। ସି ଦିଆଯାଇଛି ଏକା ପ୍ଲସ୍ ଦଶ, ଏକାଦଶ। ଡି ଦିଆଯାଇଛି ପ୍ର ପ୍ଲସ୍ ସ୍ପର, ପରସ୍ପର। ତ ଆର କରେକ୍ଟ ଆନ୍ସର ହେବ ଆମର ଆ ପ୍ଲସ୍ ପଦ, ଆସ୍ପଦ। ତ ଏଇଟା ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଇଛି ଆମର ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ତ ଦେଖନ୍ତୁ, ଅପସନ୍ ନମ୍ବର ଦିଆଯାଇଛି ଯେଉଁଟାକି ତତ୍ ପ୍ଲସ୍ କର, ତସ୍କର। ବି ଦିଆଯାଇଛି ବନ ପ୍ଲସ୍ ପତି, ବନସ୍ପତି। ସି ଦିଆଯାଇଛି ବୃହତ୍ ପ୍ଲସ୍ ପତି, ବୃହସ୍ପତି। ତାପରେ ଦେଖନ୍ତୁ, ଡି ଦିଆଯାଇଛି ଉପରୋକ୍ତ ସବୁ। ତ ଏ ତିନିଟା ଯାକ ଅପସନ୍ ଆମର ଠିକ୍ ଅଛି, ସେଥିପାଇଁ ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଯେଉଁଟାକି କବି ପ୍ଲସ୍ ଇନ୍ଦ୍ର, କବୀନ୍ଦ୍ର, ଏହା କେଉଁ ସନ୍ଧି? ତ କବୀନ୍ଦ୍ରଟା ଆମର କେଉଁ ସନ୍ଧି ପଚରାଯାଉଛି। ତ ଅପସନ୍ ଏ ଦିଆଯାଇଛି ସ୍ୱର ସନ୍ଧି, ବି ଦିଆଯାଇଛି ବ୍ୟଞ୍ଜନ ସନ୍ଧି, ସି ଦିଆଯାଇଛି ବିସର୍ଗ ସନ୍ଧି, ଡି ଦିଆଯାଇଛି ଓଡ଼ିଆ ସନ୍ଧି। ତ ଆନ୍ସର ହେବ ଆମର ଅପସନ୍ ଏ, ଯେଉଁଟାକି ସ୍ୱର ସନ୍ଧି। କବୀନ୍ଦ୍ର ହେଲା ଆମର ସ୍ୱର ସନ୍ଧି। ତାପରେ ଦେଖନ୍ତୁ, 189 ମାନେ ନେକ୍ସଟ କ୍ୱେଶ୍ଚିନ୍, ସତୀଶ ଓ ପ୍ରତୀଶ କେଉଁ ଅବ୍ୟୟ? ତ ସତୀଶ ଓ ପ୍ରତୀଶ ଆମର ଦେଖନ୍ତୁ କେଉଁ ଅବ୍ୟୟ, ବାକ୍ୟଟି କେଉଁ ଶ୍ରେଣୀର ଅବ୍ୟୟ? ତ ଏଇଟା ରଙ୍ଗ ଅଛି, ତ ଏଇଟା ସ୍କିପ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ନିରୋଗ ଲୋକମାନେ ଆନନ୍ଦରେ ରହନ୍ତି। ତ ଆନନ୍ଦରେ ଏହା କି ପ୍ରକାର ବିଶେଷଣ? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଯେଉଁଟାକି ବିଶେଷର ବିଶେଷଣ, ବି ଦିଆଯାଇଛି ସର୍ବନାମ, ସି ଦିଆଯାଇଛି ବିଶେଷ୍ୟର ବିଶେଷଣ, ଡି ଦିଆଯାଇଛି କ୍ରିୟା ବିଶେଷଣ। ତ ଆନନ୍ଦରେ ଏଇଟା କି ପ୍ରକାର ବିଶେଷଣ? ତ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର, ଯେଉଁଟାକି କ୍ରିୟା ବିଶେଷଣ। ତାପରେ ଦେଖନ୍ତୁ, ଭୀଷ୍ମ ସତ୍ୟ ପ୍ରତିଜ୍ଞ ଥିଲେ। ତ ସତ୍ୟ ପ୍ରତିଜ୍ଞ ଏହା କି ପ୍ରକାର ବିଶେଷଣ? ତ ସତ୍ୟ ପ୍ରତିଜ୍ଞ ଏଇଟା କି ପ୍ରକାର ବିଶେଷଣ ବୋଲି ପଚରାଯାଉଛି। ତ ଅପସନ୍ ଏ ଦେଖନ୍ତୁ କ୍ରିୟା ବିଶେଷଣ, ବି ଦିଆଯାଇଛି ବିଧେୟ ବିଶେଷଣ, ସି ଦିଆଯାଇଛି ବିଶେଷର ବିଶେଷଣ, ଡି ଦିଆଯାଇଛି ସର୍ବନାମ ବିଶେଷଣ। ତ ଆନ୍ସର ହେବ ଆମର ବି, ଯେଉଁଟାକି ବିଧେୟ ବିଶେଷଣ। ସତ୍ୟ ପ୍ରତିଜ୍ଞ ହେଲା ଆମର ବିଧେୟ ବିଶେଷଣ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଯେଉଁଟାକି ହସି ହସି ପଦଟି କ'ଣ? ତ ହସି ହସି ପଦଟି ଆମର କ'ଣ ଏଠି ପଚରାଯାଉଛି। ତ ଦେଖନ୍ତୁ, ଏ ଦିଆଯାଇଛି ଅପସନ୍ ହେଲା କ୍ରିୟା ବିଶେଷଣ, ବି ଦିଆଯାଇଛି କ୍ରିୟାଜ ବିଶେଷଣ, ସି ଦିଆଯାଇଛି ବିଶେଷର ବିଶେଷଣ, ଡି ଦିଆଯାଇଛି ବିଧେୟ ବିଶେଷଣ। ତ ଅପସନ୍ ନମ୍ବର ଏ ହେଉଛି ଆମର କ୍ରିୟା ବିଶେଷଣ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ଘରେ ଜିନିଷ ଗୁଡ଼ାକ ଏଣେ ତେଣେ ପଡ଼ିଛି, ବାକ୍ୟରେ କେଉଁ କ୍ରିୟାର ପ୍ରୟୋଗ ହୋଇଛି? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦିଆଯାଇଛି ଯେଉଁଟାକି ବହୁବଚନ, ବି ଦିଆଯାଇଛି ଏକବଚନ, ସି ଦିଆଯାଇଛି ଦ୍ୱିତୀୟ ବଚନ, ଡି ଦିଆଯାଇଛି କୌଣସି ନୁହଁ। ତ ଏ ବାକ୍ୟଟିରେ କେଉଁ କ୍ରିୟାର ପ୍ରୟୋଗ ହୋଇଛି? ତ ଦେଖନ୍ତୁ, ଅପସନ୍ ନମ୍ବର ବି ହେଲା ଯେଉଁଟାକି ଏକବଚନର ପ୍ରୟୋଗ ହୋଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଅପେକ୍ଷା କର ମୁଁ କହୁଛି ବାକ୍ୟଟି କେଉଁ କାଳର ଉଦାହରଣ? ଅପେକ୍ଷା କର ମୁଁ କହୁଛି ବାକ୍ୟଟା କେଉଁ କାଳର ଉଦାହରଣ? ତ ଅପସନ୍ ନମ୍ବର ଏ ଦେଖନ୍ତୁ ବର୍ତ୍ତମାନ, ବି ଦିଆଯାଇଛି ଭବିଷ୍ୟତ, ସି ଦିଆଯାଇଛି ଅତୀତ, ଡି ଦିଆଯାଇଛି କୌଣସି ନୁହଁ। ତ ଆନ୍ସର ହେବ ଆମର ବି, ଯେଉଁଟାକି ଭବିଷ୍ୟତ କାଳର ଉଦାହରଣ। ତାପରେ ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଉଇଁବା କେଉଁ କ୍ରିୟାର ଉଦାହରଣ? ଉଇଁବାଟା ଆମର କେଉଁ କ୍ରିୟାର ଉଦାହରଣ? ତ 1 ନମ୍ବର ଅପସନ୍ ଦେଖନ୍ତୁ ଅକର୍ମକ, ବି ହେଲା ସକର୍ମକ, ସି ହେଲା ଦ୍ୱିକର୍ମକ, ତାପରେ ଡି ହେଲା ମିଶ୍ର କ୍ରିୟା। ତ ଆନ୍ସର ହେବ ଆମର ଅପସନ୍ ଏ, ଯେଉଁଟାକି ଅକର୍ମକ କ୍ରିୟା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ପରା ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପରା ଉପସର୍ଗଟା ଆମର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଅପସନ୍ ଏ ଦେଖନ୍ତୁ ପ୍ରବାଦ, ବି ଦିଆଯାଇଛି ପ୍ରସ୍ଥାନ, ସି ଦିଆଯାଇଛି ତିରସ୍କାର, ଡି ଦିଆଯାଇଛି ପ୍ରକ୍ଷେପ। ତ ଆର ଆନ୍ସର ହେବ ଆମର ଦେଖନ୍ତୁ ଅପସନ୍ ସି, ଯେଉଁଟାକି ତିରସ୍କାର ପଦରେ, ସରି, ତିରସ୍କାର ଅର୍ଥରେ ପରା ଉପସର୍ଗ ବ୍ୟବହୃତ କରାଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ଅପ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପ ଉପସର୍ଗଟା ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ପ୍ରଭାବ, ବି ଦିଆଯାଇଛି ପ୍ରତାପ, ସି ଦିଆଯାଇଛି ପ୍ରକ୍ଷେପ, ଡି ଦିଆଯାଇଛି ମନ୍ଦ। ତ ଆନ୍ସର ହେବ ଆମର ଡି, ଯେଉଁଟାକି ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି ଅପ ଉପସର୍ଗ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଦେଖନ୍ତୁ, ଅଧୁନା କେଉଁ ଅବ୍ୟୟ? ତ ଅଧୁନା ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ସମୟ ସୂଚକ, ବି ଦିଆଯାଇଛି ସଂଯୋଜକ, ସି ଦିଆଯାଇଛି ବିଯୋଜକ, ଡି ଦିଆଯାଇଛି ହେତୁବୋଧକ। ତ ଅଧୁନା ଆମର ହେଉଛି ସମୟ ସୂଚକ ଅବ୍ୟୟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରି ବଢ଼ିଆ କଥା କହୁଛ ତ ବାକ୍ୟଟିରେ କେଉଁ ଅବ୍ୟୟର ବ୍ୟବହୃତ ହୋଇଛି? ତ ଅପସନ୍ ଏ ଦେଖନ୍ତୁ ଶବ୍ଦାନୁକରୀ, ତାପରେ ଦେଖନ୍ତୁ ଅଳଙ୍କାରିକ, ସି ଦେଖନ୍ତୁ କ୍ରମବୋଧକ, ଡି ଦେଖନ୍ତୁ ପ୍ରଶ୍ନସୂଚକ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆଳଙ୍କାରିକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଦିଆଯାଇଛି, ଯଥା ପଢ଼ିବାର କଥା ପଢ଼। ପଢ଼ିବାର ଏହା କେଉଁ ବିଭକ୍ତି? ତ ପଢ଼ିବାର ଏଇ ପଦଟି ଆମର କେଉଁ ବିଭକ୍ତି ପଚରାଯାଉଛି? ତାର ଆନ୍ସର ହେଉଛି ଆମର ଷଷ୍ଠୀ ବିଭକ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ଏଇ ପ୍ରକାରର ଆଉ 50ଟି ଇମ୍ପୋର୍ଟାଣ୍ଟ MCQ ଆଣିବା। ତ ଆପଣମାନେ ଯଦି ଫୁଲ୍ RI ପ୍ୟାକେଜଟା ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଡିସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, କଣ୍ଟାକ୍ଟ ନମ୍ବର ଅଛି, ସେଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିକି ଆପଣ ସେଇ ପ୍ୟାକେଜଟାକୁ କିଣିପାରିବେ। ତ thank.